କଂଗ୍ରେସ ବିଧାୟକ ତଥା ମେଟ୍ରୋ ବିଲ୍ଡର୍ସ ଏମ୍ଡି ମହମ୍ମଦ ମୁକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। Odisha Rural Housing and Development Corporation ଦୁର୍ନୀତି ମାମଲାରେ ଏ ଦଣ୍ଡାଦେଶ ଶୁଣାଇଛନ୍ତି ଭିଜିଲାନ୍ସ କୋର୍ଟ। ଏହା ସହିତ ପୂର୍ବତନ ଆଇଏଏସ୍ ବିନୋଦ କୁମାରଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ ହୋଇଛି। କମ୍ପାନୀ ସେକ୍ରେଟାରୀ ସ୍ୱସ୍ତି ରଞ୍ଜନ ମହାନ୍ତି, ମେଟ୍ରୋ ବିଲ୍ଡର୍ସର ନିର୍ଦ୍ଦେଶକ ପୀୟୁଷ ମହାନ୍ତିଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଗତ 2005 ମସିହାର 150 ଲକ୍ଷ ଋଣ ଠକେଇ ମାମଲାରେ ଏହି ରାୟ ଆସିଛି। ଓଆର୍ଏଚ୍ଡିସି ଏମ୍ଡି ଥିବାବେଳେ ବିନୋଦ କୁମାର ଅନୁଚିତ ଅନୁଗ୍ରହ ଦେଖାଇ ମେଟ୍ରୋ ବିଲ୍ଡର୍ସଙ୍କୁ 150 ଲକ୍ଷ ଟଙ୍କାର ଋଣ ଦେଇଥିଲେ। କିନ୍ତୁ ଓଆର୍ଏଚ୍ଡିସିରେ ବିନୋଦ କୁମାରଙ୍କ ଋଣ ଦେବା କ୍ଷମତା କି ଆର୍ଥିକ କ୍ଷମତା ନଥିଲା। ମିଥ୍ୟା ଦସ୍ତାବିଜ ଦେଇ ମେଟ୍ରୋ ବିଲ୍ଡର୍ସର ଏ ଋଣ ହାତେଇଥିବା ତଦନ୍ତ ବେଳେ ଜଣାପଡ଼ିଥିଲା। ତେବେ ଋଣ ନ ଶୁଝିବା ଯୋଗୁଁ 31 ଜୁଲାଇ 2007 ସୁଦ୍ଧା ମେଟ୍ରୋ ବିଲ୍ଡର ଉପରେ 6 କୋଟିରୁ ଅଧିକ ଟଙ୍କା ପେଣ୍ଡିଂ ରହିଥିଲା। ଫଳରେ ସରକାରଙ୍କ ଆର୍ଥିକ କ୍ଷତି ହୋଇଥିଲା। ଏ ମାମଲାର ଶୁଣାଣି ବେଳେ 17 ଜଣଙ୍କର ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଗୌତମ, ଏ ମାମଲାରେ ଯଦି ଦେଖିବା, ମହମ୍ମଦ ମୋକିମଙ୍କୁ 3 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇଛି ଏବଂ କୋର୍ଟ ଆଉ କ'ଣ କ'ଣ ସବୁ ରାୟରେ ଶୁଣାଇଛନ୍ତି?
Bhubaneswar Vigilance PS case number 7, Vigilance Bhubaneswar ଡିଭିଜନରେ ଶ୍ରୀ ବିନୋଦ କୁମାର ଆଇଏଏସ୍, ପୂର୍ବତନ Managing Director, Odisha Rural Housing Development Corporation, Mohammad Mokim, Managing Director, Messrs Metro Builders, Shri Swasti Ranjan Mohapatra, ପୂର୍ବତନ Company Secretary, Odisha Rural Housing Development Corporation, Piyush Dhari Mohanty, Director, Messrs Metro Builders ଏବଂ ମେଟ୍ରୋ ବିଲ୍ଡର୍ସ ପ୍ରାଇଭେଟ୍ ଲିମିଟେଡ୍ଙ୍କ ବିରୁଦ୍ଧରେ under section 13(2) read with 13(1) CD PC Act 1988, 120B, 420, 468, 471 for showing undue official favour, cheating, forgery, criminal conspiracy and obtaining pecuniary advantage to Messrs Metro Builders ରୁଜୁ କରାଯାଇ ତଦନ୍ତ କରାଯାଇଥିଲା। ଏହାପରେ ଏହି ମାମଲାରେ ଉପରୋକ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଆଜି ଏହି ମାମଲାର ଶୁଣାଣି ପରେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ ଶ୍ରୀ ବିନୋଦ କୁମାର ଆଇଏଏସ୍, ପୂର୍ବତନ Managing Director, Odisha Rural Housing Development Corporation, Mohammad Mokim, Managing Director, Messrs Metro Builders, Shri Swasti Ranjan Mohapatra, ପୂର୍ବତନ Company Secretary, Odisha Rural Housing Development Corporation, Shri Piyush Dhari Mohanty, Director, Messrs Metro Builders ଏବଂ ମେଟ୍ରୋ ବିଲ୍ଡର୍ସ ପ୍ରାଇଭେଟ୍ ଲିମିଟେଡ୍ଙ୍କୁ ଦଣ୍ଡିତ କରି ସମସ୍ତଙ୍କୁ 3 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଓ 50,000 ଟଙ୍କା ଜରିମାନାର ସଜା ଶୁଣାଇଛନ୍ତି।
ଏ ବାବଦରେ ଅଧିକ ସୂଚନା ପାଇଁ ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ଗୌତମ, ଓଆର୍ଏଚ୍ଡିସି ଦୁର୍ନୀତି ମାମଲାରେ ଏକ ବଡ଼ ଝଟକା ଲାଗିଛି। ମହମ୍ମଦ ମୁକିମ ଏବଂ ଆଇଏଏସ୍ ବିନୋଦ କୁମାର ମଧ୍ୟ ଏମାନଙ୍କୁ 3 ବର୍ଷ ଲେଖା ଜେଲ୍ ଦଣ୍ଡାଦେଶ ମଧ୍ୟ ହୋଇଛି। କ'ଣ ସୂଚନା ଦେବେ?
ଦେଖନ୍ତୁ, ବର୍ତ୍ତମାନ ଏଇ ପୂର୍ବ କିଛି ସମୟ ପୂର୍ବରୁ ଏସ୍ପି ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ଯେ ସ୍ପେଶାଲ ସେଲ୍ର ଏସ୍ପି ଦେଉଥିଲେ, ସେ କହୁଥିଲେ ଯେ ଯେଉଁ ପ୍ରକାର ଦୁର୍ନୀତି କରାଯାଇଥିଲା ସେତେବେଳେ ସାଧାରଣତଃ ଯେଉଁ ଦୁର୍ନୀତିର କଥା କୁହାଯାଉ, ସେ ଦୁର୍ନୀତି ଏହି ପ୍ରକାର ଥିଲା ଯେ ଯେଉଁ Odisha Rural Housing Development Corporation, ଯାହାକି ରହିଥିଲା ଗ୍ରାମାଞ୍ଚଳ ଗରିବ ଲୋକମାନଙ୍କ ପାଇଁ ବା ସହରାଞ୍ଚଳ ଯେଉଁ ଗରିବ ଲୋକମାନଙ୍କ ପାଇଁ ଅଛି, ସେମାନଙ୍କ ପାଇଁ ଘରର ବା ବାସସ୍ଥାନର ବ୍ୟବସ୍ଥା କରିବା ଲାଗି ଯେ, ତେଣୁ ସେଥିରୁ ଗୋଟେ ପ୍ରକାର ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ସେଥିରେ ଯେଉଁ ପଇସା ରହିଥିଲା, ସେ ପଇସା ସମ୍ପୂର୍ଣ୍ଣ ଗରିବ ଲୋକଙ୍କର ହିତ ପାଇଁ ଉଚିତ ଥିଲା। କିନ୍ତୁ ସେହି ସମୟରେ ଯେଉଁ ମେଟ୍ରୋ ବିଲ୍ଡର୍ସ ଥିଲା, ଯାହାର କି ପୀୟୁଷଧାରୀ ମହାନ୍ତି ଏବଂ ମହମ୍ମଦ ମୋକିମ ଦୁଇ ଜଣ ମ୍ୟାନେଜିଂ ଡାଇରେକ୍ଟର ଏବଂ ଡାଇରେକ୍ଟର ଥିଲେ, ସେମାନେ ସେଥିରେ ଚଞ୍ଚକତା କରିଥିଲେ ଏବଂ ବିନୋଦ କୁମାର ଏବଂ କମ୍ପାନୀ ସେକ୍ରେଟାରୀ ଯେଉଁ ରହିଥିଲେ ତାଙ୍କ ସହିତ ସ୍ୱାତୀରଞ୍ଜନଙ୍କ ସହିତ ଗୋଟେ କନସ୍ପିରେସି କରିଥିଲେ, ଅପରାଧିକ ଷଡ଼ଯନ୍ତ୍ର ରଚିଲେ ଏବଂ ରଚିଲା ପରେ ସେ ଯେଉଁ ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଥିବା ପଇସାକୁ ଲୋନ୍ ଆକାରରେ ମେଟ୍ରୋ ବିଲ୍ଡର୍ସକୁ ଦିଆଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ବେଆଇନ ଥିଲା। ଏବଂ ସେହି ସମୟରେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଭିଜିଲାନ୍ସ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା, ତଦନ୍ତ କରାଗଲା। ତଦନ୍ତ କରାଗଲା ପରେ ଏ 5 ଜଣଙ୍କୁ ଏଥିରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ସେମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ସେଇ ଯାହାର ବିଚାର କରାଗଲା ଏବଂ ଆଜି ପୂର୍ଣ୍ଣାଙ୍ଗ ରାୟ ଆସିଲା। ଯେଉଁ ରହିଛନ୍ତି ଭୁବନେଶ୍ୱରର ସ୍ପେଶାଲ ଭିଜିଲାନ୍ସ କୋର୍ଟ, ସେ ତାଙ୍କ ରାୟ ଶୁଣାଇଛନ୍ତି ସମସ୍ତଙ୍କୁ 3 ବର୍ଷ ଲେଖାଏଁ ଏବଂ ତା 50,000 ଟଙ୍କା ଲେଖାଏଁ ଜୋରିମାନା ମଧ୍ୟ କରିଛନ୍ତି। ଯଦି ଜୋରିମାନା ଅନାଦାୟ ରହେ ବା ସେମାନେ ଜୋରିମାନା ଦେବାରେ ସକ୍ଷମ ନ ହୁଅନ୍ତି, ତାହେଲେ ଆଉ 6 ମାସ ଅଧିକ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ତେବେ ଯାହା ବି ହେଉନା, ଯେହେତୁ ସମ୍ପୃକ୍ତ ବିଚାରପତିଙ୍କ କ୍ଷମତା ପରିସରଭୁକ୍ତ ଥିଲା ଏବଂ ତାଙ୍କୁ ମାତ୍ର 3 ବର୍ଷର ସଜା କରାଯାଇଛି, ତେଣୁ ତାଙ୍କୁ ସେ ସେଠାରେ ଜାମିନ ପାଇବାରେ ସଫଳ ହୋଇଛନ୍ତି। ଏବଂ ପରବର୍ତ୍ତୀ ସେମାନେ ଯେହେତୁ ଅପିଲ କରିବେ ବା ଉପର କୋର୍ଟକୁ ଯିବେ, ଯେଉଁ ଭିଜିଲାନ୍ସ କୋର୍ଟଙ୍କର ଦଣ୍ଡାଦେଶ ରହିଛି ତାକୁ ଚ୍ୟାଲେଞ୍ଜ କରିବେ, ତେଣୁ ସେମାନଙ୍କୁ ଜାମିନ ମିଳିଯାଇଥିବାର ଅଛି। ତେବେ ଯାହା ବି ହେଉନା କାହିଁ, ଏ ସବୁଠାରୁ ସେତେବେଳେ ଚର୍ଚ୍ଚିତ ଘଟଣା ଥିଲା ଯେ ଯେଉଁଟା କି ସାଧାରଣ ORSDC ଦୁର୍ନୀତି କହିଲେ ସବୁ ଲୋକଙ୍କ ମୁହଁରେ ଥିଲା। କାରଣ ଦେଖନ୍ତୁ, ଏଇ ପ୍ରକାର ଯେଉଁ ସ୍କିମ୍ ରହିଥିଲା ORSDC, ସେଥିରେ କେବଳ ରହିଥିଲା ରୁରାଲ ହାଉସିଂ ବ୍ୟବସ୍ଥା କରିବା ଲାଗି, ଯେଉଁ ଗରିବ ଲୋକମାନଙ୍କ ରହିଛନ୍ତି ସେମାନଙ୍କର ବାସସ୍ଥାନର ବ୍ୟବସ୍ଥା ପାଇଁ ସେ ସ୍କିମ୍ ରହିଥିଲା। ସେଥିରେ ଥିବା ପଇସାକୁ ସେମାନେ ଆତ୍ମସାତ କରିବା ଲାଗି ଅପରାଧିକ ଷଡ଼ଯନ୍ତ୍ର ରଚିଲେ ଏବଂ ଅପରାଧିକ ଷଡ଼ଯନ୍ତ୍ର ଠକେଇ ବୋଲି କୁହାଯାଇଛି। ତେଣୁ ଏଇସବୁ ଜିନିଷକୁ ତର୍ଜମା କଲା ପରେ ଭୁବନେଶ୍ୱର କୋର୍ଟ ଯେଉଁ ଦେଇଛନ୍ତି ତା ଦଣ୍ଡାଦେଶ, ତା ଉପରେ ଏସ୍ପି ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ ଏସ୍ପି ଏକଥା ମଧ୍ୟ କହିଛନ୍ତି ଯେ ମାଇନ୍ୟୁଟଲି ଏ କେସ୍କୁ ତନ୍ନ ତନ୍ନ କରି ତଦନ୍ତ କରାଯାଇଥିଲା ଏବଂ ସେତେବେଳେ ତତ୍କାଳୀନ ପାୱାରଫୁଲ ଯେଉଁ IAS ଥିଲେ ଏବଂ ମୋକିମ ଥିଲେ, ଏମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ତେବେ ଯାହା ବି ହେଉନା କାହିଁ, ତାଙ୍କର ଯେଉଁ ତଦନ୍ତର ଫଳ ରହିଥିଲା ତାଙ୍କୁ ସୁଫଳ ମିଳିଛି ଏବଂ ସେମାନଙ୍କୁ ଦଣ୍ଡାଦେଶ ହୋଇପାରିଛି। ରଶ୍ମି।
ତ ଏବେ ଗୌତମ, କ'ଣ ଅପସନ୍ ରହୁଛି ଯେ ସେ ପୁଣି ଉପର କୋର୍ଟକୁ ମଧ୍ୟ ଯିବେ, ଆବେଦନ ମଧ୍ୟ କରିବେ ମହମ୍ମଦ ମୁକିମ ଏବଂ ବିନୋଦ କୁମାର?
ନିଶ୍ଚିତ ଭାବରେ ମହମ୍ମଦ ମୋକିମ ଏବଂ ବିନୋଦ କୁମାରଙ୍କ କଥା କୁହାଯାଉ କିମ୍ବା ସମସ୍ତ 5 ଜଣ ଯାକ ଅଭିଯୁକ୍ତ ଯେଉଁମାନଙ୍କୁ ଦଣ୍ଡାଦେଶ ହେଇଛି, ସେମାନଙ୍କ କଥା ନିଶ୍ଚିତ ଭାବରେ ସୁଯୋଗ ରହିଛି, ସେମାନେ ଉପର କୋର୍ଟକୁ ଯିବେ। ଏଇଟା ମାତ୍ର କନଭିକ୍ସନ ପ୍ରଥମ ପର୍ଯ୍ୟାୟ ଏବଂ ନିମ୍ନ ଅଦାଲତ ତାଙ୍କୁ ଯେଉଁ ଦଣ୍ଡାଦେଶ ଦେଇଛନ୍ତି ତା ବିରୁଦ୍ଧରେ ସେମାନେ ଉପର କୋର୍ଟକୁ ଯିବେ, ହାଇକୋର୍ଟକୁ ଯିବେ। ହାଇକୋର୍ଟକୁ ଗଲା ପରେ ସେଥିରେ ମଧ୍ୟ ସେମାନେ ସଫଳ ନୁହନ୍ତି, ହୁଏତ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବେ। କିନ୍ତୁ ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଯେ ହୁଏତ ମହମ୍ମଦ ମୋକିମଙ୍କର ସଭ୍ୟ ପଦ ଯିବ ନା ନାହିଁ, ତାଙ୍କର ଯେଉଁ ବିଧାୟକ ପଦ ରଦ୍ଦ ହେବ ନା ନାହିଁ, ଇଏ ଗୋଟେ ପରବର୍ତ୍ତୀ ପ୍ରକ୍ରିୟା। କିନ୍ତୁ ଯାହା ଆମେ କିଛି ବରିଷ୍ଠ ଆଇନଜୀବୀଙ୍କ ସହିତ କଥା ହେଉଥିଲୁ, ଯେହେତୁ ତାଙ୍କ କତିରେ ଅପିଲ କରିବାର କ୍ଷମତା ରହିଛି ଏବଂ ସାମ୍ବିଧାନିକ ବ୍ୟବସ୍ଥା ରହିଛି ଯେ ଗୋଟେ ଯେକୌଣସି ଦଣ୍ଡାଦେଶ ବିରୁଦ୍ଧରେ ଆପଣ ଉପର କୋର୍ଟକୁ ଯାଇପାରିବେ, ଅପିଲ କରିପାରିବେ।
ଉପର କୋର୍ଟ ଯାଇପାରିବେ, ଅପିଲ କରିପାରିବେ,
ଏକ ମାସ ରହିଛି। ତେଣୁ ଏକ ମାସ ଭିତରେ
ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ।